ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଆସିଯାଇଛି ଆଉ ଆମେ ବର୍ତ୍ତମାନ ବହୁ ବ୍ୟସ୍ତରେ ଶାବୁଳ ଆଉ ଢମା ନେଇକି ଯାଉଛୁ। ଗୋଟେ କାମକୁ ଯାଇଥିଲୁ ଆଉ ଏଠି କେଶବ ଭାଇ ତାଙ୍କର ଯାଇଥିଲେ ଆଉ ବିଜୁଳି ଘଡ଼ଘଡ଼ି ମାଇଲା, ଆମେ ପଳେଇ ଆଇଲୁ। ଆଉ ଏବେ ବି ବିଜୁଳି ଘଡ଼ଘଡ଼ି ଭାରି ଜୋର ମାରୁଛି, ଡରେ ଡରେ ଯାଉଛୁ। ଦେଖନ୍ତୁ, ନାଳିଆ ନଈ ପୁରା ମାନେ ଖୋଳି ଦେଇଛନ୍ତି, ଜୋର ଖୋଳି ଯାଇକି ମାନେ ହିସାବ ବାଇରେ। ଆଉ ନଈ ଗଡ଼ିକି ଆମକୁ ଆସିତେ ପଡ଼ିଲା। କୁମ୍ଭୀର ଡରରେ ବି ଆସିତେ ପଡ଼ିଲା। କ'ଣ କରିବୁ ଆଉ, କୌଣସି ଉପାୟ ନ ପାଇକି ଆଉ ବାଧ୍ୟ ହେଇକି ପଳେଇ ଆସିଲୁ। କେଶବ ଭାଇ ବି ଯାଉଛି ସାଙ୍ଗରେ। ଆମେ ବର୍ତ୍ତମାନ ଦେଖନ୍ତୁ, ବିଲ ହଳ ହେଇଯାଇଛି। ବର୍ତ୍ତମାନ କ'ଣ କରିମୁ, ପୁରା ମାନେ
ବ୍ୟସ୍ତତା ଭିତରେ ଆମେ ଯାଇଛୁ।
ବ୍ୟସ୍ତତା ଭିତରେ ବର୍ତ୍ତମାନ ଛଅ ମାଣିଆ ନାଳ ଯେଉଁଟା କୁହନ୍ତି, ସେଇଟା ଧରିଛୁ। ଆହୁରି ଅଛି ବିକଳାମାର ନାଳ, ତାପରେ ହେଉଛି ବୈଶବନ୍ଧ ଫୈଶବନ୍ଧ ଦେଇକି ପୁରା ଗଲାବେଳେ ଘରକୁ ଆହୁରି 3 କିଲୋମିଟର ଅଛି, ଯିବୁ। ବର୍ତ୍ତମାନ ସୁଦ୍ଧା ଆମେ ଅଛୁ ଉରାଳି ପାଖାପାଖିରେ, ମା ଦପା ନାଗାଣୀଙ୍କ ପାଖାପାଖିରେ ଅଛୁ। ସେଇଠୁ ଚାଲି ଚାଲି ଯିବୁ ବାରୁଅ ପର୍ଯ୍ୟନ୍ତ, ବାରୁଅ ପର୍ଯ୍ୟନ୍ତ ଚାଲି ଚାଲି ଯିବୁ, ହିସାବ କରନ୍ତୁ। ତା ଦେହରେ ବି ମେଘାଚ୍ଛନ୍ନ ଆକାଶ ଦେଖନ୍ତୁ, ମେଘାଚ୍ଛନ୍ନ ଆକାଶ, ସେ ଆକାଶରେ ଆମେ ଯାଉଛୁ। ଏପଟେ ଦେଖନ୍ତୁ, ଚାଷୀ ଭାଇମାନେ ହଳ କରି ପୁରା ବିଲକୁ ପୁରା ସାର କରିଦେଇଛନ୍ତି। ଚାଷ କିଆରି ପୁରା ଇଏ କରିଦେଇକି କିଆରିଟା କିଏ ଛାଡ଼ି ଦେଇଛି। ବର୍ତ୍ତମାନ ସୁଦ୍ଧା ଆମେ ମାନେ ନାଳ ଧରିଲୁ। ମୁଁ 2 ଜଣ ଯାଉଛୁ ଚାଲି ଚାଲିକା।
6ଟା ହେଇଗଲାଣି।
ହୁଁ, 6ଟା ହେଇଯିବ ନା।
ହଁ, ସୂର୍ଯ୍ୟ ପା ପଳେଇଲେ।
ବିଜୁଳି ଦେଖନ୍ତୁ ମାରୁଛି କୋଉଭଳିଆ, ମାନେ ପୁରା ଡରରେ ଯାଉଛୁ। ଦେଖନ୍ତୁ, ଛମାଣିଆ ନାଳରେ ଆମେ ପହଞ୍ଚିଗଲୁ।
କଣ ନାହିଁ ନାଳ କେମିତି?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ମେଘ ଆସିଯାଇଛି, ପୁରା ମେଘାଚ୍ଛନ୍ନ ହେଇଯାଇଛି ଆକାଶ। ଆମେ ସେ ଟାୱାରକୁ ଅନୁକରଣ କରିକି ଯାଉଛୁ। ଅଛି ଟାୱାରକୁ ଅନୁକରଣ କରିକି ଯାଉଛୁ। ସନ୍ଧ୍ୟା ହେଲାଣି, ଧୀରେ ଧୀରେ ସାଇକେଲ ନେଇକି ଯାଉଛୁ। କେଶବ ଭାଇ ସାଇକେଲ ଧରୁଛନ୍ତି, ଦେଖନ୍ତୁ ମାନେ ଦେଖନ୍ତୁ କୋଳା ବିଜୁଳି ମାରୁଛି। ଆପଣ ବିଶ୍ୱାସ କରିବେନି, ମାନେ ଆପଣ ତ କହୁଛନ୍ତି କି ଭିଡ଼ିଓ କରୁଛୁ, ବହୁତ ମାନେ ଗାଳି ବି କରୁଛନ୍ତି ଭିଡ଼ିଓରେ। ଆଉ ଦେଖନ୍ତୁ କୋଉ ଭଳିଆ ମାନେ ରିକ୍ସରେ ଯାଉଛୁ, ଆଉ ବହୁତ ରିକ୍ସରେ ଯାଉଛୁ। ଆଉ ଏତେ ରିକ୍ସ ଯାଇକି ମାନେ ଆପଣ ବିଶ୍ୱାସ କରିପାରିବେନି, ମାନେ ଏଇଭଳିଆ ମାନେ ଇଏରେ ଯାଉଛୁ। ଯାହା ହଉ, ଆପଣଙ୍କ ଆଶୀର୍ବାଦରେ ଯେମିତି ଆମେ ପହଞ୍ଚି ଯାଉଛୁ, ପହଞ୍ଚି ଯାଉ ଘରେ। ପ୍ରବଳ ବର୍ଷା ଆସିଲାଣି, ଏ ବର୍ଷାକୁ ମାନେ ଇଏ କରିବ କିନ୍ତୁ ପହଞ୍ଚିବୁ। ଆଉ 6 କିଲୋମିଟର ରହିଲା, 6 କିଲୋମିଟର। ଆମେ ବିଶ୍ୱାସ କରିବେନି, ମାନେ ହାତରେ ଦେଖନ୍ତୁ ମା ଆଉ ଶାବଳ ସବୁ ଲଦିଛନ୍ତି, ଯାଉଛୁ। ପୁରା ଗଭୀର ବିଲରେ ଆମେ ଅଛୁ, ଗଭୀର ବିଲରେ ଅଛୁ। ବର୍ତ୍ତମାନ ଗଭୀର ବିଲଠୁ ବର୍ତ୍ତମାନ ପାଖାପାଖି ଘର 4 କିଲୋମିଟର ରହିଲାଣି। ଚାଲି ଚାଲି ଯାଉଛୁ, ସାଇକେଲ ଯାଉଛୁ। ବର୍ଷା ହେଇଯାଇଛି, କାଦୁଅ ହେଇଯାଉଛି। ତାପରେ ସାଇକେଲରେ କ୍ୟାରିୟର ନାହିଁ, ସାଇକେଲରେ ବସିବୁ କେଉଁଠି, ଯିବୁ କେଉଁଠି, କ୍ୟାରିୟର ନାହିଁ। ଯାହା ହଉ, ନେଇକି ସନ୍ଧ୍ୟା ଭଗବାନଙ୍କ ଆଶୀର୍ବାଦରୁ ବସି ବସିକି। ନଈ ଦେଖନ୍ତୁ ଖୋଳା ହେଇଛି, କେତେ ଖାଲ, ଯଦି ପଡ଼ିବେ ମରିବାଟା ସୁନିଶ୍ଚିତ, କେହି ବଞ୍ଚେଇ ପାରିବେନି। ଉଠିଲା ନା ଘାଟ ଅଛି, ନା ତୁଠ ଅଛି, ନା ପଥର ଅଛି, ନା କ'ଣ, କିଛି ନାହିଁ ନଈରେ। ଏମିତି ହେଇଛି ଦେଖନ୍ତୁ। କୁମ୍ଭୀର ଭୟ, କୁମ୍ଭୀର ନିଶ୍ଚିତ କୁମ୍ଭୀର। ପବନର ଗତିପଥ ମୂଳ ବଦଳୁଛି। ଆମେ ଆଉ କିଛି କରିପାରୁନୁ, ଆମେ ବି ଚାଲିଛୁ। ଯଦି ଭାର ଭାଙ୍ଗି ହେଇଥାନ୍ତା। ଦେଖନ୍ତୁ କୋଉ ଭଳିଆ ବିଜୁଳି ମାରୁଛି, ଆପଣ ଦେଖୁଥିବେ ଲାଇଭ୍ ଏଟା, ମାନେ ଯାଇକି ବିଜୁଳି ମାରିବାର ଗୋଟେ ଲାଇଭ୍ ଦେଖନ୍ତୁ, ଲାଇଭ୍ଟା ଦେଖନ୍ତୁ ଆପଣମାନେ। ଆପଣ ତ ଦେଖିବେ, କିନ୍ତୁ ବହୁତ କଷ୍ଟ ମାନେ ବିଲରୁ ଯାଇକି ଘରେ ପହଞ୍ଚିବା, ମାନେ କେମିତି ପହଞ୍ଚିବୁ, କ'ଣ କରିବୁ, ଏପର୍ଯ୍ୟନ୍ତ ଆମେ ମାନେ ଡିସାଇଡ଼୍ କରିନୁ ଯାଇକି ପହଞ୍ଚିବୁ। ମଝି ବିଲ ଦେଖନ୍ତୁ, ଗାଁ କି ଘର ଦ୍ୱାର କିଛି ନାହିଁ। ଘଡ଼ଘଡ଼ି ବିଜୁଳି ବର୍ଷା ଏଇଆ ହିଁ ହେଉଛି, ଆଉ କିଛି ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ତା ଦେହରେ ବି ଆମେ ଚାଲିଛୁ। ଆପଣଙ୍କ ଦେଖନ୍ତୁ, ମାନେ ଅନ୍ଧାର ହେଇଗଲାଣି, କଳା ଅନ୍ଧାର। ବର୍ତ୍ତମାନ ଆମେ ଯାଉଛୁ, କେଶବ ଭାଇ ଯାଉଛନ୍ତି। କ'ଣ କେଶବ ଭାଇ, କ'ଣ କରିବା? ଆମେ ତ ବର୍ଷା କେତେବେଳେ ବର୍ଷା ଖାଇପାରିବା? ବିଜୁଳି ତ ମାରୁଛି।
ଆମେ ଠାକୁରଙ୍କୁ
ଜୀବନଟା ହେଉଛି ଠାକୁରଙ୍କ ଉପରେ ନିର୍ଭର କରିଛି। ଆମ ଆତ୍ମାଟା ଠାକୁରଙ୍କ ପାଖରେ ଅଛି।
ଆମେ ତ ଗଗୁଆ ପାଟରୁ ମା ଭରସା ଆମକୁ।
ମା
ସମ୍ଭବ ଆମେ ଯାଇ ଘରେ ପହଞ୍ଚି ଯାଉ।
ମା ରଖିଲେ ରଖିବେ, ମାରିଲେ ମାରିବେ, ନୁହେଁ କି?
କରିବେ ସେ କରିବେ।
ଆଉ ନହେଲେ କେହି ଆମକୁ ରଖିବେନି କି ମାରିବେ, କିଏ କ'ଣ କରିବେ ସେ ତାଙ୍କର ବୁଝିବେ। ଆମେ କିଛି କରିପାରିବେନି।
ସହଳ ସହଳ ଚାଲିବେ।
ଏଇ ମାନେ କଳା ହେଇଯାଇଛି ଏମିତି ଭାବରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା, ଆଉ 1 କିଲୋମିଟର ଖଣ୍ଡେ ରହିଲା। ଆଉ ସେ 1 କିଲୋମିଟର ଭିତରେ କେଶବ ଭାଇ ତାଙ୍କର ଧୀରେ ଧୀରେ କରି ଆସୁଛନ୍ତି, ମୁଁ ବି ଯାଉଛି, ଦୁଇ ଜଣ ସାଙ୍ଗରେ। ଯାହା ହଉ, ମାଆଙ୍କ ଦୟାରୁ ଆମେ ପାଖାପାଖିରେ ପହଞ୍ଚିଗଲୁଣି। ଆଉ ଗୋଟେ କିଲୋମିଟର ହେଲା, ଆଉ 1 କିଲୋମିଟର ଭିତରେ ପହଞ୍ଚିଗଲେ। ତଥାପି ବିଜୁଳି ଦେଖନ୍ତୁ ମାରୁଛି କୋଉଭଳି, ବର୍ଷା ଉଠେଇଛି କି ଦେଖନ୍ତୁ, ମାନେ ମେଘାଚ୍ଛନ୍ନ ଆକାଶ କେମିତି ଉଠେଇଛି, ଆଉ ବିଜୁଳି ପୁରା ମାନେ ଏମିତି ଭାବରେ ମାରୁଛି କହିହେବନି। ତାମାନେ ପହଞ୍ଚି ଯାଇଛୁ। ଇଚ୍ଛା ଆଉ ଇଚ୍ଛା ଶକ୍ତି ନଥିଲେ କୌଣସି ଜିନିଷ ସଫଳ ହୁଏ। ଆଜି ଆମେ ସଫଳ ହେଇଛୁ ଯାଇକି କେଶବ ଭାଇଙ୍କ ପାଇଁ। ଆଉ କେଶବ ଭାଇଙ୍କର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ଅନୁସାରେ ଆମେ ସଫଳ ହେଇଛୁ ଆସିବାରେ। କେଶବ ଭାଇ, ଆମେ ପହଞ୍ଚିବା ଉପରେ ହେଇଗଲା। ଯାହା ହଉ, ଠାକୁରଙ୍କ ଦୟାରୁ ପଳେଇ ଆସିଲେ ବିଜୁଳି ଘଡ଼।
ରକ୍ଷା କରିଦେଲେ, ବର୍ଷାରୁ ବଞ୍ଚିତ କଲେ, ବିଜୁଳି ଘଡ଼ଘଡ଼ିରୁ ବି ବଞ୍ଚିତ ରହିଲେ।
ଭଲ ପାଇବା ଅଛି ଠାକୁରଙ୍କର, କ୍ଷତି କରିନାହାନ୍ତି, ଆମର କାହିଁକି କ୍ଷତି କରିବ, ନୁହେଁ କି?
କିଏ ହେଉଛି ମା ଦପା ନାୟକାଣି ଆରାମ ଆରାମ ପହଞ୍ଚେଇଦେଲେ ଘର ପାଖରେ।
ଦେଖନ୍ତୁ, ମାନେ ବହୁତ କଷ୍ଟରେ ଯାଇକି ଇଏରେ ଆମେ ଆସିକି ପହଞ୍ଚି ଯାଇଛୁ। ମା ଦପା ନାୟକାଣୀଙ୍କ ଦୟାରୁ ଆମେ ପହଞ୍ଚିଗଲୁଣି, କିଛି ବାଟ ଅତିକ୍ରମ କରି। ସନ୍ଧ୍ୟା ବି ହେଇଗଲାଣି ପୁରା। ଦେଖନ୍ତୁ କୋଉଭଳି ବିଜୁଳି ମାଇଲା, ଗୋଟେ ଏମିତି ଜୋର ମାଇଲା, କିନ୍ତୁ ତାର ବି ଆୱାଜ ଆପଣ ଶୁଣିବେ। ଆଉ ଆମେ ବି ପହଞ୍ଚି ଗଲୁଣି ପାଖାପାଖି। ଆଉ କେଶବ ଭାଇ ତାଙ୍କର ବି ଆସୁଛନ୍ତି ସାଙ୍ଗରେ ସାଇକେଲ ଗଡ଼େଇ ଗଡ଼େଇ। ଦେଖନ୍ତୁ, ସାଇକେଲ ଗଡ଼େଇଛି, ମୁଁ ଗୋଟେ ଧରିଛି, ତା ଦେହରେ ବି ଭିଡ଼ିଓ ବି କରୁଛି। ଚାଲିଛୁ, ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଇଚ୍ଛା। କେଶବ ଭାଇ, ସନ୍ଧ୍ୟା ମାନେ ବର୍ଷା ଆସିଛି ତ ପାଣିଟା ପୁରା ନୀଳ ଦେଖାଯାଉଛି।
ପାଣିଟା ପାସ୍ କରିନି।
ହଁ, ବନ୍ଧ ଦିଆ ହେଇ ତ ପାଣିଟା ପାସ୍ କରୁନି, ସେଥିପାଇଁ ନୁଙ୍ଗୁରା ହେଇଗଲାଣି। ହଁ, ଯାହା ହଉନା କାହିଁକି ସଫା ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଁ ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି। ଆଉ କିଛି ବାଟ ରହିଲା, ପହଞ୍ଚିଗଲୁଣି। ଯାହା ହଉ, ଠାକୁରଙ୍କ ଇଚ୍ଛା, ପହଞ୍ଚିଗଲୁଣି।
ପାଖାପାଖି କେଶବ ଭାଇ ଆସୁଛନ୍ତି, ପିଛାରେ କେଶବ ଭାଇ ଆସୁଛନ୍ତି। ଆଉ ପାଖାପାଖି ହେଇଗଲାଣି, ଅନ୍ଧାର ବି ହେଇଗଲାଣି। ବିଲ ବୁଲି ଟିକେ ଦେଖାହେଉଛି, ଫାଙ୍କା ଦେଖାହେଉଛି, ନହେଲେ ଯୁଆଡ଼େ ଅନ୍ୟ ଅନ୍ଧାର। ଆଉ ଗାଁକୁ ପଶିଲା ମାନେ ତ ଅନ୍ଧାର ଦେଖିବେ, ଦେଖନ୍ତୁ ଅନ୍ଧାର ହେଇଗଲାଣି ଧୀରେ ଧୀରେ। ବାଉଁଶ ବୁଦା ଏପଟରେ କେଶବ ଭାଇ ଚାଲିଛୁ ଅଳ୍ପ ବାଟ ଗାଁ ରାସ୍ତା ପଶିଲୁ ଗାଁ ରାସ୍ତା।
ହୁଁ
ଯାହା ହଉ କେଶବ ଭାଇ ପହଞ୍ଚିଗଲେ ତ କ'ଣ ମାଆଙ୍କ
ହୁଁ।
ପହଞ୍ଚିଗଲେ,
ହଁ, ଆଉ ପହଞ୍ଚିଗଲେ, ଆଉ କଷ୍ଟ କରି ପଳେଇ ଆସିଲେ। ଆଉ ବର୍ଷା ଆମକୁ ରକ୍ଷା କଲା, ଘଡ଼ ଘଡ଼ ହେଇକି ରହିଗଲା।
ରକ୍ଷା କଲା ମା ଦପା ନାୟକାଣି।
ହୁଁ, ଏଇଠି ଧୋଇଧା ହେଇ ପଡ଼ିଆ,
ଏଇ କୋଇଲି ଟିଅଲ ଧୋଇଦେବା ଟିକେ, କୋଇଲି ମା ଟିଅଲ।
ଧୋଇଧା ହେଇକି।
ହଁ,